ରାହୁଲକୁ ଉଦ୍ଧାର କରାଯିବା ପରେ ତାକୁ ତୁରନ୍ତ ନିଆଯିବ ହସ୍ପିଟାଲକୁ, ଆଉ ଯେଉଁଠାରେ ତାର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଆଉ ସେଥିପାଇଁ ଗୋଟିଏ ଗ୍ରୀନ୍ କରିଡରର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। 3 ଫୁଟରୁ ଆଉ ରହିଛି ମାତ୍ର 2 ଫୁଟର ପଥରର ପ୍ରଭେଦ। ଆଉ ଏଇ ପଥରର ପ୍ରାଚୀରି ଭାଙ୍ଗିଗଲା ପରେ ବାହାରି ଆସିବ କୁନି ପୁଅ ରାହୁଲ। 11 ବର୍ଷର ରାହୁଲ 80 ଫୁଟର ଏଇ ବୋରୱେଲରେ ଏଯାଏଁ ସଂଗ୍ରାମ କରିଆସୁଛି, ଗୋଟିଏ ଏଭଳି ଯୁଦ୍ଧ ଯେଉଁଠାରେ ରାହୁଲ ଏକୁଟିଆ ହିଁ ଅଛି। ହଁ, ତାକୁ ଉଦ୍ଧାର କରିବା ପାଇଁ ଲୋକମାନେ ତ ବାହାରେ ଲାଗି ପଡ଼ିଛନ୍ତି, କିନ୍ତୁ ରାହୁଲ ଏଯାଏଁ ନିଜ ଜୀବନକୁ ବାଜି ଲଗେଇ ରହିଆସିଛି। ରାହୁଲକୁ ନିୟମିତ ଭାବେ ଖାଦ୍ୟ ମଧ୍ୟ ଦିଆଯାଉଛି। ତାକୁ କିଭଳି ଆକ୍ଟିଭ ରଖାଯିବ, ସେଥିପାଇଁ ବୋରୱେଲ ଉପରୁ ତା ସହିତ କଥାବାର୍ତ୍ତା ବି କରାଯାଉଛି। ତେବେ ଏହା ଭିତରେ ଆସିଛି ଗୋଟିଏ ବଡ଼ ଖବର। ରାହୁଲକୁ ସୁରକ୍ଷିତ ଉଦ୍ଧାର କରାଯିବା ପରେ ତାକୁ ତୁରନ୍ତ ହସ୍ପିଟାଲ ନିଆଯିବ ତାର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରିବା ପାଇଁ। ଆଉ ଏଥିପାଇଁ ଏକ ଗ୍ରୀନ୍ କରିଡରର ବ୍ୟବସ୍ଥା କରିବା ପାଇଁ ଏକ ଏମର୍ଜେନ୍ସି ବା ଆପାତକାଳୀନ ନିର୍ଦ୍ଦେଶ ଦେଇସାରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ତେବେ ରାହୁଲକୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ରୋବୋଟିକ୍ ଟିମ୍ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାମରେ ଲାଗି ପଡ଼ିଛନ୍ତି। ଆଉ ଅନ୍ୟପଟେ ମାତ୍ର 2 ଫୁଟର ହିଁ ପଥର ରହିଛି, ଯାହାକୁ ଭେଦ କରି ରାହୁଲକୁ ସୁରକ୍ଷିତ ଉଦ୍ଧାର କରାଯିବ। ତେବେ ଉଦ୍ଧାରକାରୀ ଦଳକୁ ସଫଳତା ଏଯାଏଁ ମିଳିନଥିବା ବେଳେ ଟନେଲ ଖୋଳି ରାହୁଲଙ୍କ ପାଖକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଆଉ ଏକ ରୋବୋଟିକ୍ ଡିଭାଇସକୁ ବି ବ୍ୟବହାର କରାଯାଉଛି ରାହୁଲ ପାଖେ ପହଞ୍ଚିବା ପାଇଁ। ଶୁକ୍ରବାର ଅପରାହ୍ନ ପ୍ରାୟ 4ଟା ବେଳେ ଖେଳୁ ଖେଳୁ ଘର ପଛପଟେ ଥିବା ବୋରୱେଲରେ ଫସି ଯାଇଥିଲା ରାହୁଲ। ରାହୁଲ ଜଣେ ଅଟିଜିମ୍ର ଶିଶୁ ବି ଅଟେ। ସେ ଭଲରେ କଥାବାର୍ତ୍ତା ବି କରିପାରେନି, କେବଳ ଯାହା ମୁଣ୍ଡ ଆଉ ହାତ ହଲାଇବା ଦେଖାଯାଉଛି କ୍ୟାମେରାରେ। ତେଣୁ ସେ ଇସାରା ମାଧ୍ୟମରେ ହିଁ ନିଜର ସବୁ କଥା କହୁଛି। ତେବେ ରାହୁଲଙ୍କ ପାଖକୁ ଅକ୍ସିଜେନ ବି ପଠାଯାଉଛି 80 ଫୁଟ ତଳକୁ। ଆଉ ତା ସହିତ ମଧ୍ୟ ଅନ୍ୟ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଛତିଶଗଡ଼ ଜାଞ୍ଜଗୀର ଚମ୍ପା ଫିରିଡ ଗାଁର ରାହୁଲ ସାହୁକୁ ଉଦ୍ଧାର କରିବା ପାଇଁ ଛତିଶଗଡ଼ ପୋଲିସ ସହ 120 ଯବାନଙ୍କୁ ବି ନିୟୋଜିତ କରାଯାଇଛି ଏବଂ ଦୀର୍ଘ 80 ଘଣ୍ଟାରୁ ଅଧିକ ସମୟ ହେବ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଯବାନ ଆଉ ରୋବୋଟିକ୍ ଟିମ୍ ସହିତ ଲାଗି ପଡ଼ିଛନ୍ତି ଗୋଟିଏ ନିରୀହ ଶିଶୁର ଜୀବନ ବଞ୍ଚାଇବା ପାଇଁ। ତେବେ ଗ୍ରୀନ୍ କରିଡରରେ ତୁରନ୍ତ ତାକୁ ନିଆଯିବ ଆଉ ଏହାପରେ ତାର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରାଯିବ ବୋଲି ନିର୍ଦ୍ଦେଶ ବି ଦିଆସରିଛି। ଏବେ ରାହୁଲଙ୍କୁ କେବଳ ଆବଶ୍ୟକ ଆପଣଙ୍କର ଛୋଟିଆ ଆଶୀର୍ବାଦ ଆଉ ପ୍ରାର୍ଥନା। ରାହୁଲ ପାଇଁ ପ୍ରାର୍ଥନା କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।